ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ।
ସକାଳର ସୂର୍ଯ୍ୟୋଦୟ କୁହୁଡ଼ିରେ ଧୀରେ ଧୀରେ ମେଲାଇ ଦିଏ, ଠିକ୍ ସେମିତି ମୋର ଏଇ ଦିନଟି ଆରମ୍ଭ।
ଆଉ ଏଇ କଥାଟି ମୋର ମନେ ପଡ଼ିଲା, ଏଇ ଝରକା ଖୋଲୁ ଖୋଲୁ ଦେଖେ ତ ସୂର୍ଯ୍ୟ ଉଦୟ ହେଇଛନ୍ତି, ତ ସେଥିପାଇଁ ମୋର ଏଇ ଶାଢ଼ୀଟା ମନେ ପଡ଼ିଲା। ଆପଣଙ୍କୁ ଏଇ ଶାଢ଼ୀଟା କେମିତି ଲାଗିଲା କମେଣ୍ଟ। ତାପରେ ମୁଁ ଶୀତୁଆ ଶୀତୁଆ ପାଗକୁ ଟିକେ ଗରମ ପାଣି ଟିକେ ପିଇଦେଲି। ଆପଣମାନଙ୍କୁ କାହାକୁ ସକାଳୁ ସକାଳୁ ଗରମ ପାଣି ପିଇବା ପାଇଁ ଭଲ ଲାଗେ, କହିବେ ତ। ତାପରେ ମୋର ଯେଉଁ ବ୍ରେକଫାଷ୍ଟ ଷ୍ଟାର୍ଟ ହେଇଥିଲା ଆମର ବାଇଗଣ ପୋଡ଼ା ଆଉ ମୁଢ଼ି ରହୁଛି, କାହିଁକିନା ଆମେ ବାଲେଶ୍ୱରିଆ ମୁଢ଼ି ନୁହେଁ ତ ଭୁଜା କହିଲେ ଚଳେ, କାହିଁକିନା ଆମ ବାଲେଶ୍ୱରିଆ ଭୁଜା ନହେଲେ ହେବନି। ସକାଳୁ ଉଠୁ ତ ମୁହଁ ଧୋଉ ଆମେ ଭୁଜାରେ। କେଉଁମାନେ ଭୁଜା ସହ ବାଇଗଣ ପୋଡ଼ା ପସନ୍ଦ କର, ଟିକେ କମେଣ୍ଟ କରିବ ତ। ଏଇଟା ତ ସତ୍ୟ କଥା କି ବାଲେଶ୍ୱରିଆ ହିଁ ପସନ୍ଦ କରନ୍ତି। ଯେକୌଣସି ଚଟଣି ହଉ, ସେଥିରେ ଟିକେ ସୋରିଷ ତେଲ ନଦେଲେ ଜମା ଟେଷ୍ଟ ଲାଗେନି। ଆଉ ଆପଣମାନେ ବି ନିହାତି ଟେଷ୍ଟ କରିବେ ଟିକେ ଏଇ ବାଇଗଣ ପୋଡ଼ାକୁ ଏମିତି ଷ୍ଟାଇଲର। ଆଉ ଯେହେତୁ ପିଆଜ ନଥିଲା କି ରସୁଣ ନଥିଲା, ଏବେ ମୁଁ ପକେଇ ନାହିଁ, କିନ୍ତୁ ଆପଣମାନେ ଯଦି ଘରେ ଅଛି ତାହେଲେ ପକେଇଦେବେ ନିହାତି। ତାପରେ ମୁଁ ବାହାରେ ଯାଇଥିଲି ମୋର କର୍ମକ୍ଷେତ୍ରକୁ, କାହିଁକିନା କଥାରେ ଅଛି ପରା, କର୍ମ ହିଁ ଭଗବାନ।
ଆଉ ତାପରେ ମୁଁ ରୁମ୍କୁ ଆସି ଫେରିଲା ବେଳକୁ ମୋତେ ବହୁତ ଭୋକ ଲାଗୁଥାଏ। ଭାବୁଥାଏ କ'ଣ ଖାଇବି, କ'ଣ ଖାଇବି। ମନେ ପଡ଼ିଲା ମୁଁ କାଲି ଆଣିଥିଲି ଷ୍ଟ୍ରବେରୀ, ଯେଉଁଟାକି ଫାର୍ଷ୍ଟ ଟାଇମ୍ ମୋ ପାଇଁ। ବାପରେ, କେତେ ଖଟା! ଆପଣମାନେ କେବେ ଖାଇଛନ୍ତି କି ଷ୍ଟ୍ରବେରୀ? ମୋର ତ ଫାର୍ଷ୍ଟ ଟାଇମ୍। କହିବେ ତ ଖଟା ଲାଗେ କି ମିଠା?
ଟାଣ, ଏବେ ମୁଁ ନେଇ ଆସିଛି ଆପଣଙ୍କ ମାନଙ୍କ ପାଇଁ ପାଳଙ୍ଗ ତୋଡ଼ା। ଏଇଟାକୁ ଫୁଲ ତୋଡ଼ା ନୁହଁ, ଏଇଟା ପାଳଙ୍ଗ ତୋଡ଼ା। ଆପଣମାନଙ୍କ ପାଇଁ ଏଇଟା ନ୍ୟୁ ଇୟର୍ ସ୍ପେଶାଲ। ସେଇ ଖୁସିରେ ଆମେ ଆଜି ପ୍ଲାନ୍ କଲୁ ପାଳଙ୍ଗ ପନିର କରିବୁ। ଆଚ୍ଛା, କହିବେ ତ ପାଳଙ୍ଗ ପନିର କାହାକୁ ପସନ୍ଦ? ଜାଣିଛନ୍ତି ତ, ପାଳଙ୍ଗ ଶାଗରେ ଆମର ବହୁତ ସାରା ମାନେ ଆଇରନ୍ ଥାଏ, B12 ଥାଏ। ଯେଉଁମାନଙ୍କୁ ଏନିମିଆ ହେଇଥାଏ, ଖାସ କରି ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଖାଇଲେ ଆମର ହିମୋଗ୍ଲୋବିନ୍ ବି ବଢ଼ିଥାଏ। କିନ୍ତୁ ଏଇଟା ଶୀତ ପାଗରେ ତ ବହୁତ ମିଳିଥାଏ ନା, ସେଥିପାଇଁ ଘରେ ଘରେ ଆମେ ଖାଇବା ନିହାତି ଦରକାର। ସେଥିପାଇଁ ଆମେ ଚାଲିଲୁ ପାଳଙ୍ଗ ପନିର ଖାଇବା ପାଇଁ।
ମୋତେ ତ ଏଇ ପାଳଙ୍ଗ ପନିର ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ ଯଦି ଭଲ ଲାଗେ ତାହେଲେ କମେଣ୍ଟ କରିବେ ତ। ରହିଲେ, ଜୟ ଜଗନ୍ନାଥ।